ତା ମାଂସଟା ଏଇଠି ବାହାରି ଏଇଟା ପକେଇଦେବେ କି?
ହଁ, ଏଇଠୁ ଭାଙ୍ଗି ଦିଅ। ନାଇଁ, ପକାନି।
ଏଇ ଡୋଲାରିକି ପକେଇଦେବି।
ନାଇଁ, ଥାଉ, ଏଇଠୁ ନୁହଁ, ଦିଫାଳେ କରିଦିଅ। ଆମର ଏରା ବାଗଦା ଚିଙ୍ଗୁଡ଼ି ହେଇଛି ନା ବୋଉ? ବାଗଦା ନୁହଁ, ବାଗଦା ଚିଙ୍ଗୁଡ଼ି। ଏଇଠି ଦେଖନ୍ତୁ, ବୋଉ ସଫା କରିସାରିଲେଣି। ମୁଁ ଟିକେ ସିଆଡ଼େ ଥିଲି ତ ଆସିପାରିଲିନି। ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜଟା। ବୋଉ ଜାଣିପାରିଲେନି, ଏଗୁରା ପକେଇଦେଲେ। ମୁଁ କହିଲି ନାଇଁ, ଏରା ବି ମିଶାଅ।
ତା ମାଂସଟା ଏଇଠି ବାହାରି ଯାଉଛି, ଦେଖ ଏଇଠି। ଏଇଟା କାଇଁ ଗୋଡ଼ଟା ପକେଇବୁ?
ନାଇଁ, ଗୋଡ଼ଟା ନୁହଁ ଯେ, ଏଇରା ପକେଇଲେ ଫିଟିଯିବ କି କ'ଣ ବୋଧେ, ମୁଁ ଜାଣିନି।
ନାଇଁ, ଫିଟିବନି, ଫିଟିବନି।
ସବୁ ସଫା କରିସାରିଲେଣି।
ଏଇଟା କେମିତି ଉଲୁରି
ଏଇଟା ରସ ଗୁରା ସୋସାଡ଼ିକି ଖାଆନ୍ତି।
ଏଇଟା ହଁ, ଆଉ
ଏଇଠି ଅଛି ପରା। ଏଇଟା ପକାନ୍ତିନି, ଏଇଟା ବି ଖାଆନ୍ତି।
ଆଉ ନାହିଁ।
ଏଇଟା ନୁହଁ, ଏଇ ଯୋଡ଼ାକ।
ଆଉ ମୁଁ ବସେଇଦେଲୁ ମୁଁ ପାଣି।
ମୁଁ ବସେଇଛି।
ହେଇଥିଲେ ଦେ। ଏରା କହୁଛି କ'ଣ?
ଏରା ଟିକେ ଖୋଳ ଥିଲେ ଭଲ ଲାଗିବନି। ବୋଉ ପୁରା ଖୋଳ ସଫା କରିକି ପୁରା କ୍ଲିନ୍ କରିଦେଇଛନ୍ତି। ସୁନ୍ଦର ଦିଶୁଛି।
ମାଛ ଗୁରା।
ଏରା ଯାହାହେଲେ ବରଫରେ ଆସୁଥିବ ନା, ସେ ରହି ରହିକି ଆସୁଥିବ।
ମଞ୍ଜି ହେଇଛି।
ଏରା ହଁ, ଟିକେ ଭଲରେ ସଫା କରିବା। ଦେଖ କେମିତି କାଦୁଅ ଫାଦୁଅ ଲାଗିଛି।
ହଁ, ମୁଁ ହେରା ଧୋଇବି ତ। ମୁଁ ଧୋଇବିନି, ଭଲରେ ସଫା କରିବି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଜି ତ ଦେଖିଥିଲେ କେମିତି ବାଗଦା ଚିଙ୍ଗୁଡ଼ି ହଜବେଣ୍ଡ ନେଇକି ଆସିଛନ୍ତି, ସାହୁ ବାବୁ। ଆଉ ଚାଲି ତାକୁ ଟିକେ ସଫାସଫି ତ ବୋଉ କରିକି ରଖିଦେଇଛନ୍ତି, ଆଉ ଖାଲି ଭଜା ହେବ। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆଉ ଖାଲି ଭାଜିଦେବି। ଭାଜିଦେଲା ପରେ ସେ ନିଜେ ରାନ୍ଧିବେ। ରେସିପି ଆପଣଙ୍କ ସହିତ ଯେମିତି ଆଜି ୟୁଜୁଆଲି ଚିକେନ୍ ଫିକେନ୍ ରାନ୍ଧୁଛନ୍ତି, ସେମିତି ହିଁ ରାନ୍ଧିବେ। ଆଉ ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ସବୁ ରେଡ଼ି ହେଇକି ରହିଲାଣି, ଆଉ କଟାକଟି ହେଇକି ଫାଇନାଲି ତରକାରୀ ବସିବ। ମୁଁ ଆଗ ଭାଜିଦିଏ ତାକୁ। ଦେଖନ୍ତୁ, ତା ଗୋଡ଼ ଗୁରା ନେଳିଆ ନେଳିଆ ଗୋଡ଼ ହେଇଥିଲା, ପଡ଼ିଗଲା ଯେମିତି ତେଲରେ, ସାଙ୍ଗେ ସାଙ୍ଗେ ନାଲି ହେଇଗଲା। ଆଉ ଏଥିରେ ତ ତା ପେଟ ଗୁରାକରେ ପୁରା ବିହନ, ମାନେ ମଞ୍ଜି ଭର୍ତ୍ତି। ତେଲରେ ଯେମିତି ପଡ଼ିଛି, ଖାଲି ଚଡ଼ଚଡ଼ ହେଇକି ଉପରକୁ ଉଠୁଛି। ଦେଖନ୍ତୁ କେତେ ବିହନ। ଏମିତି ଚିଙ୍ଗୁଡ଼ିକୁ ବେସର ଝୋଳ ପାଣି ଓ ଜମିଯିବ, କିନ୍ତୁ ଇଏ ଟିକେ ପସନ୍ଦ କରନ୍ତିନି, ସେଥିପାଇଁ ମସଲା ଦେଇକି ତରକାରୀ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଗଲା, କିନ୍ତୁ ଭିଡ଼ିଓ କୌଣସି ଦେଇନି ଆପଣମାନଙ୍କୁ। ଦେଖନ୍ତୁ, କଲର୍ ତ ପୁରା ମସ୍ତ ଆସିଛି।
ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟାକୁ ଟିକେ ସୋସାଡ଼ି ଖାଇବ। ଆଉ ଏଠି ପିୟୁଷ ଖାଇବ ବୋଲି ତା ପାଇଁ ଆଜି ଭାତ ବାଢ଼ି ଦେଉଛି। ଆୟୁଷ ଖାଇବନି, ସେ ଆମ ଘରକୁ ଟ୍ୟୁସନ୍ ହେବାକୁ ଯେଉଁ ଯାଇଥିଲା ଆମ ଗାଁକୁ, ଘରେ ଖାଇକି ଆସିଛି ବୋଲି କହିଲା। ସାନ ପୁଅ ପାଇଁ ବାଢ଼ିବି ଆଜି। ସାନ ପୁଅ ଚାଖିକି କହିବ କେମିତି ହେଇଛି ଚିଙ୍ଗୁଡ଼ି ଝୋଳ। ଏଠି ଦେଖନ୍ତୁ, ଇଏ କିଏ? ମୋ ବଡ଼ ଏଇଠି ଗାଧଉଛି ମୁଣ୍ଡ ସଫା କରିକି। ଗାଧେଇ ପଡ଼େ, ଗାଧେଇକି ବେଗିଆ ମୁଣ୍ଡ ସଫା କରିକି ଗାଧଉଛି। ସେ ଏନ୍ଜୟ କରି ଖାଇବୁ ନେଇନୁ, ଆମ ସାଙ୍ଗରେ ଖାଇବୁ। ସେ ମୋ ସାଙ୍ଗରେ ପଛରେ ଖାଇବ। ହଁ, ଆଉ ଏଠି ଦେଖନ୍ତୁ କି ଚିଙ୍ଗୁଡ଼ି ଝୋଳ ମସ୍ତ ହେଇଛି। ଆଉ ମୋ ପୁଅ ପାଇଁ ଗୋଟେ ବଢ଼ିଆ ଚିଙ୍ଗୁଡ଼ିଟେ ମୁଁ ବାଛିକି ନେବି। ତାର ସବୁ ଖାଇବ ସେ ସାନ। ଆମ ବଡ଼ ପୁଅ କିଛି ଖାଇବନି। କେମିତି ଲାଗୁଛି? ଟେଷ୍ଟି। ଆଉ ଆଜ୍ଞା, ମୋ ବଡ଼ ପୁଅ ଏପଟେ ଠିଆ ହେଇଛି।
ତାର ସେଦିନ ଯିବ, ଆମେ ଟିକେ ମୀରା ଘରକୁ ଯିବା। ଆଉ ମୁଁ ବାପାଙ୍କ ସାଙ୍ଗରେ ଇଆଡ଼େ ଗପୁଛି ଅନ୍ୟ କଥା ହେଇକି, ମତେ ଆସିକି ସେ ଘରୁ ଏଠୁ ଆସିକି ମନେ ପକେଇଲେ, ତୁ ପା କହୁଥିଲୁ ଯିବୁ ତୋ ସାଙ୍ଗ ମୀରା ଘରକୁ। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଫୋନ କଲି। ମୁଁ କହିଲି କାଲି
ଲେଟ୍ ହେଲାଣି ତ, ସନ୍ଧ୍ୟା ହେଇଗଲାଣି, ମୁଁ କହିଲି ଯେ ଯିବା।
ନାଇଁ, ମୁଁ କହିଲି ଏଇ ଯୋଉ କାଲି ଯୋଉ ଘଟଣା ହେଲା ମକର ସଂକ୍ରାନ୍ତିରେ, ମୁଁ କହିଲି ସେଇଥିପାଇଁ ବୋଧେ ଆସିନି। ତୁ ବି ମତେ କହିଥିଲୁ ରବିବାର ଦିନ ସକାଳୁ ମୁଁ ଯିବି।
ନାଇଁ, କାଲିଠୁ ଆସିଲେଣି ଭାରି, କାଲିଠୁ ଆସିଲେଣି।
ଆମ
ହଁ।
ଆଜି ଯାଇଥାନ୍ତୁ ସବୁ। ଆଉ କାଲି ତ ଏମିତି
ନାଇଁ, ମୁଁ କହିଦେଇଥିଲି କି ରବିବାର ମୁଁ ତମ ସାଙ୍ଗରେ ଆଜି ଆସିଥାନ୍ତି ତ, ମୁଁ ସେଥିପାଇଁ କହିଲି ମୁଁ ରବିବାର ଯିବି। କାଲି ନାନୀ ଟିକେ ଆଇଲେ ଯିବୁନି।
ଆମେ ପରା ଆଜି ବି ବାହାରିଥିଲୁ ଯିବାକୁ, ମୋ ନଣନ୍ଦ ଘର ଗାଁଟି ଥିଲା। ଆଜି ବାହାରିଥିଲୁ ଯିବାକୁ।
ଆଜି ଆମେ ବି ଯାଇଥାନ୍ତୁ।
144।
ନାଇଁ, ତାପରେ ଶୁଣିଲା ପରେ ବି ଆମେ କ୍ୟାନସେଲ କରିଦେଲୁ। ଏତେ ଘଟଣା ଆଉ ଗୋଟେ ଭୟ ଲାଗୁନି?
ନାଇଁ, ଛାଡୁନାହାନ୍ତି।
ଭୟ ନାହିଁ ତ, ଛାଡୁନି ବି ତ ଭିତରକୁ
144 ଧାରା କରିଦେଇଛି।
ହଁ, କେତେଟା ପିଲା ଯାଇଥିଲେ, ପୋଲିସ ଜଗିଛି, ମାନେ ତା ଏପଟରୁ ସବୁ ଆଇସ୍କ୍ରିମ
ଫୁଲ ଏପଟରୁ ଛାଡି
ଲାଭ କଣ ଯାଇକି ଆଉ ସବୁ ଦୋକାନ ବାଡ଼ି ବି ନେଇକି ପଳେଇ
ତାପରେ ଯୋଉ ରେଟରେ କାଲି କଚା କଚି ହେଇକି ପଡୁଥାନ୍ତି, ମୁଁ ଭିଡିଓ। ଆଉ କେବେ ଆସିବୁ କହିକି ଯା। ହଁ, ଆଉ 5 ଦିନ ପରେ ଆସିବୁ। ଏଇଟା ସୁନା ପୁଅଟା। ହଉ, ଆଉ ଦେଖିକି ଯିବୁ, ପହଞ୍ଚିକି ଫୋନ କରିବୁ। କେତେ ଖୁସି ଲାଗିଲା ଦେହ କହିବୁ, ଏତେ ଦିନ ପରେ ଦେଖା ହେଲା ଯେ।
ମାନେ ମନେ ନଥିଲା, ମନେ ନହେଲେ ଆସିକି ଆମେ ଗପିଥାନ୍ତୁ।
ହଁ, ସେଇ ଦି ପରେ ଆସିଥିଲେ ବଢିଆ ହେଇଥାନ୍ତା। ହଉ, ଦେଖିକି ଯିବୁ, ପହଞ୍ଚିକି ଫୋନ କରିବୁ। ପୁଅ ହାତ ଧରି ପକା। ପୁଅ ଚପଲ ପିନ୍ଧି।
ଚପଲ ପିନ୍ଧିକି।
ଚିଙ୍ଗୁଡ଼ି ଝୋଳ। ସାଙ୍ଗମାନେ, ସକାଳେ ବ୍ଲଗ୍ କରିଥିଲି ଆଉ ପୁଣି ଦେଖାହେଲି ରାତିକି। ତ ଆଜି ବହୁତ ବିଜି ରହିଗଲି। ଆଉ ଏବେ ତ ଆପଣ ଜଷ୍ଟ ଦେଖିଲେ, ସାଙ୍ଗ ଆସିଥିଲା ମୋର, ଆଉ ବହୁତ ବାଟରୁ ଆସିଥିଲା, ଚୌଦ୍ୱାର, କଟକ ଚୌଦ୍ୱାରରୁ ଆସିଥିଲା। ଆଉ ତାକୁ ପାଖାପାଖି 2 ବର୍ଷ ପରେ ମୋର ଭେଟ ହେଲା। ତ ତା ସହିତ ଟିକେ ଖୁସି ମଜା କରି ଗପ ସପ କରୁ କରୁକା ପୁଣି ମୋ ଭାଇମାନେ ଆସିକି ପହଞ୍ଚିଗଲେ। ତ ଏମିତି ସାଙ୍ଗମାନେ ସେମାନେ ଆସିଲେ। ଆସିଲା ପରେ ରୁଟି ମାଂସ ଏମିତି ରନ୍ଧା ହେଲା। ପୁଣି ସକାଳର ଚିଙ୍ଗୁଡ଼ି ତରକାରୀ ଥିଲା, ଭଜା ଥିଲା, ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ତ ଖାଇ ପିଇ ସାରିକି ସମସ୍ତେ ବି ପଳେଇଲେଣି, ଆଉ ଏକୁଟିଆ ରହିଲି ମୁଁ। ଆଉ ସବୁ ଜଞ୍ଜାଳ ସାରିକି ଏପଟେ ଦେଖନ୍ତୁ, ଏତକ ଧୁଆ ଧୋଇ, ପୁଣି ଆହୁରି ବାସନ ଥିଲା ଅଲରେଡ଼ି, ଏତକ ବି ସଫା ସରିଲାଣି। ଆଉ ପିଲାମାନେ ଏଠା ଏଠା କରିକି ଖାଇ ପିଇକି ପକେଇଛନ୍ତି, ତାକୁ ପୁଣି ଆତା ସାଇତା ହେବ। ଆଉ ଏତକ ଜିନିଷପତ୍ର ବଳିଛି, ତାକୁ ପୁଣି ରଖାହେବ। ତ ଏମିତି ଜଞ୍ଜାଳ ଲାଗୁଛି ମଝିରେ ମଝିରେ ଯେ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ପୁଣି ଦେଖନ୍ତୁ, ଏଠି ଆଳୁ ମଟର ସିଝେଇ ଦେଇଥିଲି।
ତ ସକାଳକୁ ଅଲରେଡ଼ି ଅଟା ଚକଟିକି ପୁଣି ଅଟା ଚକଟା ହେଇଥିଲା, ଆଗ ରୁଟି ହେଲା, ପୁଣି ଅଟା ଚକଟିଲି। ପିଲାମାନେ କାଲି ସକାଳେ ପୁରୀକୁ ଆଳୁ ମଟର ତରକାରୀ ନେବେ ସ୍କୁଲକୁ। ତ ଏଇଟା ସିଝେଇଲି, ଏଟାକୁ ଅବିକା ଏପଟେ ଝରକା ଖୋଲି ଦେଇଛି ରୋଷେଇ ଘର, ତ ପବନ ଆସୁଛି, ଏଇଟା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜରେ ରଖିବି। ଫ୍ରିଜରେ ରଖିକି ଆଉ ଏତକ ସବୁ ବାସନ ପୁଣି ପଡ଼ିଛି, ସେତକ ସଫା ହେବ। ପିଲାମାନଙ୍କ ପାଇଁ କ୍ଷୀର ଗରମ ହେବ, ପିଲାମାନେ କ୍ଷୀର ପିଇବେ। ତାପରେ ଯାଇକି ଶୋଇଲା ବେଳକୁ ମୋତେ ପାଖାପାଖି ରାତି 11ଟା, 11:30 ପରେ ହେଇଯାଉଛି। ଶୀତ ଦିନ ରାତି, କିନ୍ତୁ ତଥାପି ବି ମୋର ଡେରି ହେଉଛି। ଆଉ ସେମାନେ କିଛି ଛାଡ଼ିକି ଯାଇଛନ୍ତି, ଆଉ କ'ଣ କରିବା, ଅଇଁଠା ତ ଫୋପାଡ଼ି ପାରିବିନି। ଆଉ ଯାହାହେଲେ ମୋ ଭାଇମାନେ, ମୋ ସ୍ୱାମୀ, ମୋ ପିଲାମାନେ ହିଁ ଖାଇଛନ୍ତି, ଫୋପାଡ଼ି ଦେବି କି? ଯାଉଛି ସେଇଥିରେ ଯୋଡ଼େ ଆଣିକି ଖାଇଦେବି। ସକାଳେ ବି ଚିଙ୍ଗୁଡ଼ି ତରକାରୀ ଖାଇନି, ତ କେମିତି ଲାଗୁଛି ଚାଲନ୍ତୁ ମୁଁ ଦେଖେଇବି। ଆଉ ଖାଇବା ଆଗ ବାଢ଼ି ଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଭାତ ଆଣିଚାରି। ଏଇଟା ଗରମ ଭାତ ନୁହଁ, ମାନେ ସକାଳର ଭାତ ପଖାଳିକି ଦେଇଥିଲି, ତ ମାନେ ତାକୁ ଟିକେ ଚିପୁଡ଼ିକି ଆଣିଚାରି ସବୁ। ଦେଖନ୍ତୁ ଝୋଳ ତରକାରୀ କେମିତି ଛାଡ଼ିକି ଯାଇଛନ୍ତି। ଆଉ ସଜ ଭାତକୁ ତ ଏମିତି ଝୋଳ ଝୋଳିଆ ଭଲ ଲାଗିବନି। ଏଇଟା ସାନ ପୁଅ ଖାଇଥିଲା, ସେମିତି କରିକି ଛାଡ଼ିକି ଯାଇଛି। ଆଉ ଏଇଟା ସମସ୍ତେ ସେମାନେ ଶଳା, ଭେଣେଇ, ମୋ ବଡ଼ ପୁଅ ଏମିତି ସବୁ ଖାଉଥିଲେ। ଆଉ କ'ଣ କରିବା, ଖାଇଦେବା ଆଉ କ'ଣ। ମୁଁ ହେଉଛି ସର୍ବଗିଳା, ସବୁ ଖାଇବି, ସମସ୍ତଙ୍କ ଅଇଁଠା ଖାଇବି। ମୋ ଆଈ ସଦାବେଳେ କହିବ ମୁଁ ମୀରା ହେଉଛି ବହୁତ ବଢ଼ିଆ। ମୋ ନିଜ ଆଈ ସଦାବେଳେ କହେ, ତା କଥା ଆଜି ମନେ ପଡ଼ୁଛି। ମୋ ଆଈର ଦେହ ବି ଖରାପ, ତାକୁ ଟିକେ ଦେଖିବାକୁ ବି ଯାଇପାରୁନି। ଆଉ କହିବ ମୋ ମୀରା ସମସ୍ତଙ୍କ ଅଇଁଠା ଖାଇବ, ତାକୁ କେବେ ବି କାହା ଜିନିଷ ମାନେ ଘୃଣା ନୁହଁ। ତ ହଁ ସାଙ୍ଗମାନେ, ମୋତେ କାହା ଜିନିଷ କି ମାନେ ଅସନା ପଚରା ହେଲେ ବି ମୋତେ କେବେ ଘୃଣା ଲାଗେନି। ଯାହା ଅଇଁଠା ହଉ ପଛେ ମୁଁ ଖାଇଦିଏ। ଶାଶୁ ଘରକୁ ଆସିଲା ପରେ ବି ଯିଏ ଯାହା ରଖିଦେଇଥିବେ, କହିବେ ନାଇଁ ମୀରା ଆମର ଖାଇଦେବ। ତ ମୋ ନଣନ୍ଦ ରହିଥିଲେ ଯେତେବେଳେ, ତାଙ୍କ ପୁଅ ଝିଅ ବି ପୁଅ ଥିଲେ, ତାଙ୍କ ବି ଅଇଁଠା ଯାହା କଲେ କହିବେ ଭଣଜା ଅଇଁଠା ଖାଇଦେ, ଭଲ ହେବ, ଖାଇଦେବି। ଶ୍ୱଶୁର ଛାଡ଼ିଗଲେ ବି ଖାଇଦେବି, ଯିଏ ଛାଡ଼ିକି ଯିବ ମୁଁ ଖାଇଦେବି। ମୁଁ କହିବି ନାଇଁ ଫୋପାଡ଼ନି କିଛି, ଲୋଭ ଲାଗିବ ସେମିତି। ତ ମୁଁ ଆଜି ଚିଙ୍ଗୁଡ଼ି ତରକାରୀଟା ଖାଇନଥିଲି, ତ ଖାଇକି ଟିକେ ଦେଖୁଛି କେମିତି ହେଇଛି। ଏକୁଟିଆ ଖାଇବାକୁ ଭଲ ଲାଗୁନି, କିନ୍ତୁ ସମସ୍ତେ ସାଥୀ ସାଙ୍ଗ ହେଇକି ଖାଇଦେଲେ ମୋତେ ଛାଡ଼ିକି। ଚିଙ୍ଗୁଡ଼ିର ବାସ୍ନାଟା ଟିକେ ଅଲଗା। ବାସ୍ନାରେ ବି ଭାତ ଖାଇଦେବ। ଆଉ ଚିକେନ୍ ସାହୁ ବାବୁ ରାନ୍ଧୁଛନ୍ତି, ତାଙ୍କର ତ ରୋଷେଇ ସଦାବେଳେ ଆମେଜିଂ, ବହୁତ ବଢ଼ିଆ। ମୁଁ ଏମିତି ସଦାବେଳେ କଞ୍ଚା ଲଙ୍କା ରଖେ, ତାକୁ ଚିକେନ୍ ଏମିତି ଚକଟି ଦିଏ ଆଉ ତା ଝୋଳ ଟିକେ ମିଶାଇ ଦେଇକି ଭାତରେ ପକେଇ ଦିଏ, ଏମିତି ଖାଏ। ତା ସାଙ୍ଗେ ଟିକେ ପିଆଜ, ମୋତେ ଏମିତି ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ ଫାଇନାଲି ଖାଇ ପିଇକି
ଆମେ ଶୋଇପଡ଼ିଲୁନି, ତମେ ଶୋଇପଡ଼।
ତୁ ଶୋଇପଡ଼ିଲୁ ନା ଚେଇଁକି ବଜ ବଜ ହଉଛୁ? ତ ରାତି 11ଟା ଆସିକି ବାଜିଲାଣି, ତାକୁ ଜମା ନିଦ ହଉନି। ଏଇ ସାନଟା ବଢ଼ିଆ ହଇରାଣ କରୁଛି, ଆଉ କାହାକୁ ମାନେ ନିଜେ ଶୋଉନି, କାହାକୁ ଶୁଆଇ ଦଉନି। ଆଉ ସେପଟେ ସାହୁ ବାବୁ ସେ ଶୋଇ ସାରିଲେଣି, ଆଉ ଏ ଦି ଜଣଙ୍କୁ ନିଦ ହଉନି କି ମୋତେ ଶୁଆଇ ଦଉନାହାନ୍ତି। ମୁଁ ଏଠି ଖାଇ ପିଇକି ମୋ ଜଞ୍ଜାଳ ସାରିଲି, ଆଗମାନଙ୍କୁ କ୍ଷୀର ପିଆଇଲି, ଆଉ ଯାହା ଯେମିତି କାମ ଥିଲା ସବୁ ସାରିଦେଲିଣି। ଷ୍ଟାଇଲ୍ ମାରୁଛି। ଆଉ ତ ସାଙ୍ଗମାନେ ଚାଲିଲୁ ଶୋଇବୁ। ଏମିତି ନିଦ ଆଉ କୁହନ୍ତୁନି, ଦିନ ସାରା ପୁରା ଥକି ଯାଇଛି ଆଜି। ଆଜି ଚିକେନ କେମିତି ଲାଗିଲା କିରେ ଆୟୁଷ? ଭଲ ଲାଗିଲାନି? ଆଉ ମତେ ତ ଭଲ ଲାଗିଲା। ତାର ଟିକେ କଷା ପସନ୍ଦ ନା, ଝୋଳ ହେଇଥିଲା ବୋଲି। ହଁ ଓଲୋ। ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ ଶୋଇବୁ। ଇଏ ଏମିତି ବଜ ବଜ ହବ, ମୁଁ ଶୁଣିବିନି, ତେଣୁ ତା ଗୋଡ଼ କୁଣ୍ଡେଇ ଦେବି। ଯାଉଛି ଶୋଇବୁ, ତ ଦେଖାବା ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
ନମସ୍କାର କରିଦିଅ, ନମ
ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ ରହୁଛି।